ବଲାଙ୍ଗୀର ଜିଲ୍ଲା ପୋଲିସ ସୌଜନ୍ୟତାରେ ଯେନ୍ ବୁରୋମାଲ ଭାନପୁର ପଞ୍ଚାୟତରେ ଜନସମ୍ପର୍କଶିବିର ଚାଲିଛେ ଆଜ୍ଞା, ବହୁତ ସୁନ୍ଦର ଭାବେ ଚାଲିଛେ। ଇନ ଆମର ୟୁଥ୍ ବ୍ଲଡ୍ ଡୋନର ଗ୍ରୁପ୍ ବଲାଙ୍ଗୀର ଆଉ ପଣ୍ଡାପାଲି ନେତ୍ର ଚିକିତ୍ସାଳୟ ସୋନପୁର ଦ୍ୱାରା ଆମେ ଗୋଟେ ଆଖି ପରୀକ୍ଷା ଶିବିର ଆମେ ଆୟୋଜନ କରିଛୁ, ଯାହାଦ୍ୱାରା 58 ଜଣ ରୋଗୀ ଚିହ୍ନଟ ଆମର ଆଖି ପରୀକ୍ଷା ହେଇଛନ୍।
अंशुल रोशन और फिर से खेलना चाहते थे, गेंद को समझ नहीं पाए हैं और ये उछलता हुआ गेंद।
ସେ ମଧ୍ୟରୁ 20 ଜଣଙ୍କ ଚିହ୍ନଟ ହେଇ ଆସନ୍ତା ରବିବାର ଦିନ ଅପରେସନ୍ କରିବା ବୋଲିକି ଆମର ଚାଲିଛି ଆଜ୍ଞା।
लेकिन एक बार फिर से खेलना चाहते थे, बीट हुए, कोई संपर्क नहीं अब तक गेंद और बल्ला का।
ଜନସମ୍ପର୍କ ଶିବିରର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟଟା କାଣା?
ଭାନପୁର ଜିପିର ଏଇ ବୁରୋମାଲ ଗାଁଟା ଆକ୍ଚୁଆଲି ମାଓ ଅଞ୍ଚଳ, ପୁରା ଦୁର୍ଗମ ଅଞ୍ଚଳ, ଯେନ୍ ଅଞ୍ଚଳରେ ତାମାନେ ମାଓବାଦୀମାନେ ରହୁଛନ୍ ବୋଲି ଆଗରୁ ଆପଣମାନେ ଜାଣିଥିବେ। ସେ ଅଞ୍ଚଳରେ ଲୋକମାନଙ୍କ ସମ୍ପର୍କରେ ଆଣବାର୍ ଲାଗି, ପୋଲିସ ଆଉ ଲୋକମାନଙ୍କର ସୁସମ୍ପର୍କ ଗଠନ କରବାର୍ ଲାଗି ତାର ଭଲ ଉଦ୍ଦେଶ୍ୟ।
और इस बार निकाल लिए हैं और आसानी से एक रन पूरा किया।
ଇନ ଆପଣ ଦେଖିପାରୁଥିବେ, କ୍ରିକେଟ ମ୍ୟାଚ୍ ବି ଖେଲା ହେଉଛି, 10ଟା ଟିମ୍ କ୍ରିକେଟ ଟିମ୍ ଖେଲା ହଉଛେ। ବହୁତ ଲୋକ ସମାଗମର ଏଟା ବହୁତ ସୁନ୍ଦର ଭାବେ ଏଇ ଶିବିରର ଲୋକମାନେ ଆନନ୍ଦ ନେଉଛନ୍।
स्कोर बढ़ता हुआ 11 रन।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।